ମସିହା ଅକ୍ଟୋବର ମାସ 2 ତାରିଖ ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5:39, ସୂର୍ଯ୍ୟାସ୍ତ 17:35, 11:37, ନିଶାର୍ଦ୍ଧ 23:37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23:13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13:06ରୁ 14:36 ପର୍ଯ୍ୟନ୍ତ, କାଳବେଳା 5:39ରୁ 7:08 ପର୍ଯ୍ୟନ୍ତ ଓ 16:05ରୁ 17:35 ପର୍ଯ୍ୟନ୍ତ, କାଳରାତ୍ରି 17:35ରୁ 19:05 ପର୍ଯ୍ୟନ୍ତ ଓ 4:08ରୁ 5:39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8:38ରୁ 10:07, ଗୁଳିକାଳ 5:39ରୁ 7:08, ଯମଗଣ୍ଡ 13:06ରୁ 14:36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ, ଆଜି ତୁମର ଅନୁକୂଳ ପରିସ୍ଥିତି ରହିବ ଏବଂ ତୁମେ ସବୁ ଦିଗରୁ ଲାଭ ପାଇବ। କାର୍ଯ୍ୟରେ ସିନିୟର ଏବଂ ସହକର୍ମୀ ମାନଙ୍କ ସହିତ ତୁମର ଆନ୍ତରିକ ସମ୍ପର୍କ ରହିବ ଏବଂ ତୁମର ପ୍ରତିଭା ଏବଂ ପ୍ରୟାସ ପାଇଁ ତୁମ ଉପଯୁକ୍ତ ସ୍ୱୀକୃତି ପାଇବ। ତୁମର ପାରିବାରିକ ଜୀବନ ଖୁସିରେ ଉଜ୍ଜଳ ହେବ। ତୁମର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତୁମର ଆତ୍ମବିଶ୍ୱାସ ବଢ଼ିବ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ଚତୁର ନିବେଶ କରିବା ପାଇଁ ଏହା ଏକ ବହୁତ ଭଲ ସମୟ। ତୁମର ନାମ ଏବଂ ଖ୍ୟାତି ବ୍ୟାପକ ହେବ ଏବଂ ତୁମର ନୂତନ ଅଧିଗ୍ରହଣ ହୋଇପାରେ। ଆଜି ତୁମେ ତୁମର ପ୍ରେମକୁ ଉଚ୍ଚ ସ୍ତରରେ ପ୍ରକାଶ କରିବ। ଦିନଟି ତୁମ ପକ୍ଷରେ ଅଛି ଏବଂ ପ୍ରେମିକ ତୁମ ଉପରେ ବିଶ୍ୱାସ କରିବ, କିନ୍ତୁ ତୁମର ଅଭ୍ୟାସ ଏବଂ ଚତୁରତା ଆପଣଙ୍କୁ ଭୁଲ ଦିଗକୁ ନେଇପାରେ। ଶାଶୁଘର ପକ୍ଷରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୋଇପାରେ।